ବନ୍ଧା ହେଲେ ଫୋକସ୍ ଅନ୍ ନେସନ୍ ନ୍ୟୁଜ୍ର ସାମ୍ବାଦିକ। ଅନ୍ୟ ସ୍କୁଲରେ ପାଠ ପଢୁଛୁ, ତେଣୁ ଆମ ସ୍କୁଲ ପରିସରରେ ନ ରହି ଘରକୁ ଚାଲିଯିବାକୁ କହିଥିଲେ ଶିକ୍ଷକ। ଆଉ ତାପରେ ବାପା ଧମକ ଦେଇଥିଲେ ଶିକ୍ଷକଙ୍କୁ ଆଉ ଡାକିଥିଲେ ସାମ୍ବାଦିକ। ସାମ୍ବାଦିକ କହିଥିଲେ, ନ୍ୟୁଜ୍ କରିବୁ ତୁମ ଉପରେ, ନହେଲେ ଦିଅ 50,000 ଟଙ୍କା। ଡରିଯାଇ ଶିକ୍ଷକ ଦେଲେ 30,000 ଟଙ୍କା। କିନ୍ତୁ ସାମ୍ବାଦିକ ଆହୁରି ଟଙ୍କା ମାଗିବାରୁ ଶିକ୍ଷକ ଯାଇ ଥାନାରେ ପହଞ୍ଚିଲେ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ନାଇଗୁଡ଼ା ସ୍କୁଲରେ ଗତ 3/9/2021ରେ ସେହି ଗ୍ରାମର କମଳଙ୍କ 10 ବର୍ଷର ପୁଅ ବିନା ଅନୁମତିରେ ସ୍କୁଲରେ ପ୍ରବେଶ କରିଥିଲେ ଓ ସ୍କୁଲର ସରକାରୀ ଶିକ୍ଷକ ତାକୁ କହିଥିଲେ, ତୁ ଅନ୍ୟ ସ୍କୁଲରେ ପାଠ ପଢ଼ୁଛୁ, ତେଣୁ ଆମ ସ୍କୁଲ ପରିସରରେ ନ ରହି ଘରକୁ ଚାଲିଯିବାକୁ କହିଥିଲେ ଶିକ୍ଷକ। ଏ ଘଟଣାକୁ ନେଇ ପିଲାଟିର ବାପା ଭିନ୍ନ ରଙ୍ଗ ଦେଇ ସ୍କୁଲର ସରକାରୀ ଶିକ୍ଷକଙ୍କୁ ଅଭଦ୍ର ଭାଷାରେ ଗାଳି ଗୁଲଜ କରିବା ସହ ତିନୋଟି ୱେବ୍ ସାମ୍ବାଦିକ ପ୍ରତିନିଧିଙ୍କୁ ଡାକିଥିଲେ। କିନ୍ତୁ ଘଟଣା ଘଟିବା ଦିନ କୌଣସି ସମାଧାନ ବାହାରି ନଥିଲା। ପରଦିନ ଅର୍ଥାତ୍ 4/9/2021ରେ ତିନି ୱେବ୍ ସାମ୍ବାଦିକ ଫୋକସ୍ ଅନ୍ ନେସନ୍ର ଜିତେନ୍ଦ୍ର ଦାସ, ଯୁବ ଶକ୍ତିର ନିଗମ ସାହୁ ଓ ନ୍ୟୁଜ୍ ସିକ୍ସର ଶଙ୍କର ତୁର୍କୁ ଉମରକୋଟ ପ୍ରତିନିଧି ଉକ୍ତ ବିଦ୍ୟାଳୟକୁ ଯାଇଥିଲେ। ଯାଇ ଘଟଣା ବିଷୟରେ କଥା ହେବା ପାଇଁ ପ୍ରଧାନ ଶିକ୍ଷକଙ୍କୁ ସ୍କୁଲକୁ ଡାକିଥିଲେ ଏବଂ ଘଟଣା ବିଷୟରେ ବୁଝିବା ଆଳରେ ଜିତେନ୍ଦ୍ର ଦାସ ଓ ନିଗମ ସାହୁ ସ୍କୁଲର ସମସ୍ତ କାଗଜପତ୍ର ଦେଖାଅ ଓ ପିଲାଙ୍କୁ କାହିଁକି ମାରିଲ ବୋଲି ପ୍ରଧାନ ଶିକ୍ଷକଙ୍କୁ ପ୍ରଶ୍ନ କରିଥିଲେ ଏବଂ ସ୍କୁଲର ବିଭିନ୍ନ ଅନିୟମିତତା ଅଛି, ଏହାକୁ ନ୍ୟୁଜ୍ କରିଦେବୁ ବୋଲି ଧମକାଇଥିଲେ। ଯଦି ନ୍ୟୁଜ୍ ନ କରିବାକୁ ଚାହୁଁଛ, 50,000 ଟଙ୍କା ଦେବା ପାଇଁ କହିଥିଲେ। ୱେବ୍ ପ୍ରତିନିଧି ଜିତେନ୍ଦ୍ର ଦାସ ପ୍ରଧାନ ଶିକ୍ଷକଙ୍କୁ ଟଙ୍କା ମାଗିବାରୁ ଶିକ୍ଷକ ଜଣଙ୍କ ଭୟଭୀତ ହୋଇ ପ୍ରଥମେ 30,000 ଟଙ୍କା ଜିତେନ୍ଦ୍ର ଦାସଙ୍କୁ ୟୁପିଆଇ ମାଧ୍ୟମରେ ଟ୍ରାନ୍ସଫର କରିଥିଲେ। ଆଉ ପରେ ନିଗମ ଦାସ ପୁଣି ଥରେ 5,000 ଟଙ୍କା ମାଗିଥିଲେ ଆଉ ତାଙ୍କ ହାତରୁ ନଗଦ ନେଇଥିଲେ ଏବଂ ବାକି ଟଙ୍କା ନଦେଲେ ବହୁତ ଅସୁବିଧା ହେବ ବୋଲି ଧମକ ଦେଇଥିଲେ। ଏଥିସହିତ ତାଙ୍କ ପ୍ରତି ବହୁ ଅପମାନଜନକ ଶବ୍ଦ ପ୍ରୟୋଗ କରିଥିବା କହିଛନ୍ତି ଶିକ୍ଷକ।
ନାଇଁ, 10 ସେଇ 4 ତାରିଖ 10ଟା 48 ମିନିଟ୍ରେ 4 ତାରିଖ ଦିନ ସେମାନେ ଫୋନ୍ କଲେ, ନାଇଁ ଆଜ୍ଞା, ଆମେ ତୁମ ସ୍କୁଲକୁ ଆସିଛୁ, ଆସନ୍ତୁ। ହଉ, ଠିକ୍ ଅଛି, ଗଲି। ସେ ସମୟରେ ସେମାନେ ବସିଛନ୍ତି। ତାପରେ ଗଲା ପରେ ଯେଉଁ ଫାର୍ଷ୍ଟ ଦିନ ମୋର କାଗଜପତ୍ର ଯେତିକି ଫାଇଲ୍ ପତ୍ର ଥିଲା ଝିକା ଟଣା କଲେ, ମାନେ ଦସ୍ତାଦସ୍ତି ଭଳିଆ ପରିସ୍ଥିତି ଥିଲା। ସେଇ ସମୟରେ ସେମାନେ କ'ଣ ମୋତେ ଡିମାଣ୍ଡ କଲେ, ଯେଉଁ ଯେଉଁ ଘଟଣା ଘଟିଛି ଅନ୍ୟାନ୍ୟ ବିଷୟରେ ବି ସେମାନେ ଆମକୁ କ'ଣ ପାଇଲେ ପଚାରିବା ଆରମ୍ଭ କଲେ। ମାନେ ମୋତେ ଧମକ ଦେଉଛନ୍ତି, ତୁମେ 50,000 ଯଦି ନ ଦେବ, ମୁଁ ତୁମ ନାଁରେ ଭିଡ଼ିଓ କରିବି, ଯାହା ନ୍ୟୁଜ୍ରେ ଛାଡ଼ିବି। ତାପରେ ମୁଁ ଭାବିଲି, ନିର ଆଦିବାସୀ ପିଲା, ତୁ ଆଦିବାସୀ ଲୋକ, ଓଇ ଆଦିବାସୀ ଲୋକ, ଓ ଆଦିବାସୀ ବୋଲିକରି ମୋତେ ଏ ଯେଉଁ ମାଷ୍ଟର ତୁ ସେ ବୋଲେ ମୋତେ ଏତିକି ଧମକ ଦେଉଛ। ହଉ, ଠିକ୍ ଅଛି, ମୁଁ ଦେଖୁଛି, ମୋର ପାଖରେ ତ ପଇସା ନାହିଁ, କେଉଁଠିରେ ଦେବି, କେଉଁଠିରେ ଦେବୁ ବୋଲାରେ ସେମାନେ କହୁଛନ୍ତି, ତୋର ଦରମାରେ ଦେ, ନହେଲେ କେଉଁଠିରେ ଦେବୁ, ନହେଲେ ତୋର ନାଁରେ ତ ତୋ ନାଁରେ ଆଉ ବିଦ୍ୟାଳୟ ନାଁରେ ଆମେ ଇଏ କରି ଛାଡ଼ିବୁ। ତାପରେ ଡରରେ ମୁଇଁ କିସ୍ କଲି, ତାଙ୍କର ନମ୍ବର ମାଗିଲି, ଜିତେନ୍ଦ୍ର କୁମାର ଦାସ। ତାପରେ ଠିକ୍ ଅଛି ଆଜ୍ଞା, ହେଲେ କେତେ? ନା, 50,000। ସାର୍, ମୁଁ ଏତେ ସମ୍ଭବ କେଉଁଠି ଦେବି ସାର୍, ମୋର ଦରମା ତ ଏତେ ନାହିଁ, ମୁଁ ତ 28,000 ପାଉଛି। ତାପରେ ସେଇ ବିଷୟରେ ଇଏ ଗଲା ପରେ ତ ସେମାନେ କ'ଣ କଲି, ଓ ଠିକ୍ ଅଛି, ଆପଣ ନମ୍ବର ଦିଅନ୍ତୁ, ଗୁଗୁଲ୍ ପେରେ 30,000 ଛାଡ଼ିଲି। ତା ବାଦେ ବି ସେମାନେ ନାଇଁ, ଏତିକି ହେବ ନାହିଁ, ପୁରା ଆମକୁ 50 ହିଁ ଦେବାର ଅଛି। ତାପରେ ସେ ନିଗମ କୁମାର ଦାସ ଯେଉଁ OAS Nigam Kumar Sahu ଯିଏ, ସେ ବୋଲେ ନା, ଆଉ 5,000 ଗୋଟେ ଦିଏ। ତାପରେ କିଛି ନଗଦ 5,000 ଆଉ ଗୋଟେ ଦେଲି। ଓ ଠିକ୍ ଅଛି, ମୁଁ ଜଣେ ଆଦିବାସୀ ଶିକ୍ଷକ, ଏ ଯେଉଁ ଭ୍ରଷ୍ଟାଚାରକୁ ସହି ନପାରି, ଓ ଠିକ୍ ଅଛି। ତାପରେ ମୁଁ କାହାର ସହାୟତା ନେବି? SMC କମିଟିକୁ ଜଣାଇଲି, ଗାଁବାଲାକୁ ଜଣାଇଲି। ତାପରେ ଏମାନଙ୍କର ବିରୋଧରେ ମୁଁ କିଛିଟା କରିବାକୁ ପଡ଼ିବ। ମୁଁ ରାତି ସାରା ଶୋଇନାହିଁ ଆଜ୍ଞା। ତାପରେ ଆମେ ଏବେ ଯେଉଁ ଥାନାକୁ ଆସିଲେ ଆଉ ASI sir ଅଛନ୍ତି, ତାଙ୍କୁ ଦେଇଛୁ, ଆଉ ବିଓ ସାର୍କୁ ବି ସେ କଥା ଅବଗତ କରାଇଛି। ଆମର ଶିକ୍ଷକ ସଂଘ ଅଛି, ଆମର ସଭାପତି ଦେବୀ ପ୍ରସାଦ ପଟ୍ଟନାୟକ ସାର୍ଙ୍କୁ ବି ଅବଗତ କରାଇଛି। ସେ ବିଷୟରେ କ'ଣ ଯେଉଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି କି ନାହିଁ, ସେଇଟା ରହିଲା ବାକି।
ଉମରକୋଟ ଥାନାରେ ଉକ୍ତ ତିନି ୱେବ୍ ଚ୍ୟାନେଲ ପ୍ରତିନିଧି ନାଁରେ ଅଭିଯୋଗ କରିବା ସହ ପ୍ରମାଣ ସ୍ୱରୂପ ଜିତେନ୍ଦ୍ର ଦାସ ଆକାଉଣ୍ଟକୁ ପଠାଇଥିବା 30,000 ଟଙ୍କାର ସ୍ଲିପ୍କୁ ଦେଖାଇଛନ୍ତି ଏବଂ ଉମରକୋଟ ପୋଲିସ ଘଟଣାର ତଦନ୍ତ କରି ଫୋକସ୍ ଅନ୍ ନେସନ୍ର ରାଜ୍ୟ ପ୍ରମୁଖ ଜିତେନ୍ଦ୍ର ଦାସ, ଓ ନ୍ୟୁଜ୍ ସିକ୍ସର ଉମରକୋଟ ପ୍ରତିନିଧି ଶଙ୍କର ପ୍ରସାଦ ତୁରୁକୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଏପଟେ ଯୁବଶକ୍ତି ନ୍ୟୁଜ୍ର ନିଗମ ସାହୁ ଫେରାର ଅଛି। ଅଭିଯୁକ୍ତଙ୍କ ନାଁରେ ଧମକ, ଗାଳିଗୁଲଜ କରିବା ସହ ଆଟ୍ରୋସିଟି ଭଳି ସଙ୍ଗୀନ ଦଫା ଲାଗିଛି।
ମିଡ଼ିଆ ବାଲା ଯାଇଥିଲେ ଆଜ୍ଞା। ଯାଇକିନା ସେଇ ସ୍କୁଲ ନାଁରେ ବଦନାମ କଲେ ସାର୍। ବଦନାମ କଲାରୁ ସେମାନେ ଗାଁକୁ ବଦନାମ କଲେ, ଏଇ ସ୍କୁଲକୁ ମଧ୍ୟ ବଦନାମ କଲେ। ସାର୍ମାନଙ୍କୁ ପଇସା ପତ୍ର ମାଗିଲେ, 35,000 ନେଇଛନ୍ତି ଆଜ୍ଞା। ସେମାନଙ୍କୁ ଡରାଇଲେ ମିଥ୍ୟାରେ ଆଉ।
Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।